ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ଦିନଠାରୁ ଖୋଲିବ ସ୍କୁଲ, କିନ୍ତୁ ମାନିବାକୁ ପଡ଼ିବ ଏସବୁ ନିୟମ। ଆସନ୍ତୁ ଜାଣିବା କେଉଁ କେଉଁ ନିୟମ ମାନିବାକୁ ପଡ଼ିବ। ଯଦି ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆସନ୍ତୁ ଜାଣିବା ପୁରା ଖବର। କରୋନା ଭାଇରସ ସଂକ୍ରମଣ ବଢ଼ିଥିବାରୁ ମାର୍ଚ୍ଚ ମାସର ସ୍କୁଲ ବନ୍ଦ ଅଛି ଓ ଅନଲାଇନ୍ ପାଠପଢ଼ା ଜାରି ଅଛି। ବର୍ତ୍ତମାନ ସ୍କୁଲଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଖବର ଅନୁସାରେ ସେପ୍ଟେମ୍ବର ମାସ ସୁଦ୍ଧା ସ୍କୁଲଗୁଡ଼ିକ ଖୋଲିପାରେ। ହେଲେ ପ୍ରଥମ, ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ଓ ସଂକ୍ରମଣ କମିଲା ପରେ ଅନ୍ୟ ପିଲାମାନେ ସ୍କୁଲ ଯିବେ। କିନ୍ତୁ ବର୍ତ୍ତମାନ ଦଶମ ଓ ଦ୍ୱାଦଶ ପିଲାଙ୍କ କ୍ଲାସ୍ ସପ୍ତାହରେ 2-3 ଦିନ ହେବ। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର ମାସର ପୂର୍ବରୁ ସ୍କୁଲ ଖୋଲିବାର ଘୋଷଣା କରିପାରନ୍ତି ସରକାର। ସ୍କୁଲ ଖୋଲିବା ପାଇଁ ପଡ଼ୁଛି ପ୍ରେସର। ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଘରୋଇ ସ୍କୁଲ ମାଲିକମାନଙ୍କର ପ୍ରେସର ପଡ଼ୁଛି। ଅଧିକାଂଶ ଘରୋଇ ସ୍କୁଲମାନଙ୍କ ମାଲିକଙ୍କର କହିବା ଅଟେ କି ସମ୍ପୂର୍ଣ୍ଣ ଶିକ୍ଷା ଓ ବ୍ୟବସ୍ଥା ଅନଲାଇନ୍ ହୋଇପାରିବ ନାହିଁ। ଯେଉଁ ଷ୍ଟୁଡେଣ୍ଟମାନଙ୍କର କିଛି ମାସ ପରେ ବୋର୍ଡ଼ ପରୀକ୍ଷା ଅଛି, ସେମାନଙ୍କୁ ଶ୍ରେଣୀକୁ ଓ ଲ୍ୟାବକୁ ନ ଆସିଲେ ପାଠ୍ୟକ୍ରମ ଶେଷ ହୋଇପାରିବ ନାହିଁ। ତେଣୁ ଯେମିତି କରୋନା ସାମାଜିକ ଦୂରତା ନିୟମ ମାନି ସାଧାରଣ ଜନତା ପାଇଁ ବଜାର, ମନ୍ଦିର, ବସ୍ ଚାଲିପାରୁଛି, ସେହିପରି ସାମାଜିକ ଦୂରତା ନିୟମରେ ସ୍କୁଲ ଖୋଲିବା ଦରକାର। ସୂଚନା ଅନୁଯାୟୀ, ଏହି ଦାବିକୁ ଆଖି ଆଗରେ ରଖି ବର୍ତ୍ତମାନ କେନ୍ଦ୍ର ସରକାର ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି। ଏବେ ବିଦ୍ୟାଳୟଗୁଡ଼ିକ ସୁରକ୍ଷା ନିର୍ଦ୍ଦେଶାବଳୀ ସହିତ ଆରମ୍ଭ ହୋଇପାରେ। ସୂଚନା ଅନୁଯାୟୀ, ବିଦ୍ୟାଳୟଗୁଡ଼ିକ ପାଇଁ ସୁରକ୍ଷା ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛି ଏନ୍ସିଇଆରଟି। ଏହି ନିୟମାବଳୀ ରାଜ୍ୟ ଓ ଦେଶରେ କାର୍ଯ୍ୟକାରୀ ହେବ। ଏହି ନିୟମ ଅନୁସାରେ ପିଲାଙ୍କ ମଧ୍ୟରେ ଦୂରତା ରଖିବା, ସାବୁନରେ ହାତ ସଫା କରିବା, ମାସ୍କ ପିନ୍ଧିବା, ଆସେମ୍ବଲି ଆୟୋଜନ ନ କରିବା, ପ୍ରତିଦିନ ଶ୍ରେଣୀକୁ ପରିଷ୍କାର ରଖିବା ନିୟମ ସାମିଲ ଅଛି। ଯେମିତି ସୁରକ୍ଷା ନିର୍ଦ୍ଦେଶରେ ଉଲ୍ଲଂଘନ ନ ହୁଏ, ତାର ଦାୟିତ୍ୱ ସ୍କୁଲଗୁଡ଼ିକ ନେବେ। ଆପଣଙ୍କୁ ଏହି ସୂଚନା ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଦୈନନ୍ଦିନ ଘଟୁଥିବା ଖବର ସହିତ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।